ଭୋଟରମାନଙ୍କ ପାଇଁ ବହୁତ ବଡ଼ ଖବର, ଯେଉଁ ଖବରକୁ ନେଇ ବିହାର ରାଜନୀତି ପ୍ରାୟ ଉପର ତଳ ହେଇଯାଇଛି, ଯେଉଁ କଥାକୁ ନେଇକରି ତର୍କ ବିତର୍କ ଏବେ ପର୍ଯ୍ୟନ୍ତ ବିହାରରେ ସରିନାହିଁ, ସେଇ କଥା ଓଡ଼ିଶାରେ ଆସି ପହଞ୍ଚିଲାଣି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ଭୋଟରଙ୍କ ପାଇଁ କ'ଣ ବଡ଼ ଖବର? ବଡ଼ ଖବରଟି ହେଉଛି, ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଏସ୍ଆଇଆର୍ ଯାହାର ଫୁଲଫର୍ମ ହେଉଛି ସିଧାସଳଖ ଭାବରେ ନୂଆ ଭୋଟରଙ୍କ ପାଇଁ ଗୋଟିଏ ରିଭିଜନ ପ୍ରକ୍ରିୟା, ଯାହାର ନାଁ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଏବଂ ଭୋଟରମାନଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଏସ୍ଆଇଆର୍ରେ କ'ଣ ହୁଏ, ଏସ୍ଆଇଆର୍ ଦ୍ୱାରା କାହାର ଭୋଟର ଲିଷ୍ଟରୁ କେଉଁମାନେ ବାଦ ପଡ଼ିବେ କି, କେଉଁମାନେ ଭୋଟର ଲିଷ୍ଟରେ ଆଡ୍ ହେବେ କି, କେଉଁମାନଙ୍କର ନାଗରିକତା ନାହିଁ ଆଉ ସେମାନେ ଓଡ଼ିଶାରେ ଅଛନ୍ତି ଆଉ ଭୋଟ ଦେଉଛନ୍ତି, ସେମାନଙ୍କର ନାଁ ସେଥିରୁ ବାହାରି ଯିବ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଯେଉଁମାନେ ଏସ୍ଆଇଆର୍କୁ ଜାଣିଛନ୍ତି ସେମାନଙ୍କ ମନରେ ରହିଛି। କିନ୍ତୁ ଯେଉଁମାନେ ଏସ୍ଆଇଆର୍କୁ ଜାଣିନାହାନ୍ତି, କେବଳ ଏଇ ଶବ୍ଦକୁ ଶୁଣିଛନ୍ତି କିମ୍ବା ମୋ ଠାରୁ ପ୍ରଥମେ ଶୁଣୁଛନ୍ତି, ଯେଉଁମାନେ ଗାଁରେ ରହିଛନ୍ତି, ଯେଉଁମାନେ ଅସଲ ଭୋଟର, ଯେଉଁମାନେ ଭୋଟ ଦେବା ପାଇଁ ଯାଆନ୍ତି, ସହରରେ ଥିବା ଲୋକମାନେ ବେଶୀ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ, ଗାଁରେ ଥିବା ଅସଲ ଭୋଟରଙ୍କ ପାଇଁ ଏ ଅସଲ କଥାଟି ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କ'ଣ? ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଉଛି ଭୋଟର କାର୍ଡରେ ଥିବା କୌଣସି ତ୍ରୁଟିକୁ ସଂଶୋଧନ କରାଯିବ କିମ୍ବା ଭୋଟର କାର୍ଡରେ ଯଦି କୌଣସି ପ୍ରକାର ଭୁଲ ହେଇଛି ତାକୁ ସୁଧରାଯିବ, କିମ୍ବା ଆପଣଙ୍କ ପାଖରେ ଯେଉଁ ଭୋଟର କାର୍ଡଟି ରହିଛି ସେଇ ଭୋଟର କାର୍ଡଟି ସଠିକ ରହିଛି କି ନାହିଁ, ନା କୌଣସି ଭୁଲ ଯୋଗେ ଆପଣଙ୍କ ପାଖକୁ ପହଞ୍ଚି ଯାଇଛି, ନା ଆପଣଙ୍କ ପାଖରେ ଯଦି ଦୁଇ ତିନିଟି ଭୋଟର କାର୍ଡ ହେଇଯାଇଛି, ଆପଣ ଭିନ୍ନ ଭିନ୍ନ ଜାଗାରେ ଭୋଟ ଦେଉଛନ୍ତି, ସେ ସବୁକୁ କରେକ୍ସନ କରିବାର ପଦ୍ଧତି ଏଥିରେ ରହିଛି। ଦର୍ଶକ ବନ୍ଧୁ, ଏହାକୁ ନେଇକରି କିଛି ଛୋଟ ବଡ଼ ବିବାଦ ରହିଛି, ଯେଉଁ ବିବାଦକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ଏସ୍ଆଇଆର୍କୁ ନେଇକରି ବିହାରରେ କ'ଣ ପାଇଁ ତର୍କ ବିତର୍କ ହେଇଥିଲା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ତା ପୂର୍ବରୁ ମୁଁ ଏସ୍ଆଇଆର୍ କ'ଣ ତା ଆପଣଙ୍କ ନିକଟରେ ରଖିବି। କିଛି ଗ୍ରାଫିକ୍ସ ମାଧ୍ୟମରେ, ଛୋଟ ଛୋଟ ତଥ୍ୟ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ରଖିବି। ସ୍ୱଚ୍ଛ ହେବ ମତଦାତା ସୂଚୀ, ଯାହା କୁହାଯାଉଛି ଯେ ପୂର୍ବରୁ ଯଦି ମତଦାତା ସୂଚୀରେ କୌଣସି ପ୍ରକାର ସମସ୍ୟା ରହିଛି, କିଛି ଲୋକ ଆଡ୍ ହେଇଯାଇଛନ୍ତି, ତାଙ୍କ ନାଁ କଟାଯାଇପାରେ, କିଛି ଲୋକ ଭୁଲଭାଲ ଯାହା ହେଇଯାଇଛି ଆଡ୍ରେସ୍, ତାଙ୍କ ନାଁ ଆସୁନି, ତାଙ୍କୁ ଆଡ୍ କରାଯାଇପାରେ। 18 ବର୍ଷ ପରେ ଯେଉଁମାନେ ଆଡ୍ ହେଇନାହାନ୍ତି ସେମାନଙ୍କ ନାଁକୁ ଦେଖାଯାଇପାରେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସେ ପ୍ରସଙ୍ଗଟି ହେଉଛି ଗୋଟିଏ ଲୋକ ଗୋଟିଏ ଭୋଟ, ଯେଉଁ କନସେପ୍ଟରେ ଏସ୍ଆଇଆର୍ ବିଶ୍ୱାସ କରିଥାଏ। ତୃତୀୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କିଛି ବାହାରିବେ ଏବଂ କିଛି ଯୋଡ଼ିବେ, ଏ ପ୍ରକ୍ରିୟା କେମିତି ହେବ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏସ୍ଆଇଆର୍ ପ୍ରକ୍ରିୟାରେ ଆପଣଙ୍କର ଆଧାର କାର୍ଡକୁ କୌଣସି ପ୍ରକାରରେ ଭୋଟିଂର ଏକ କ୍ଷମତା କୁହାଯାଇ ପାରିବ ନାହିଁ। କିଛି 10ଟି ଡକ୍ୟୁମେଣ୍ଟ ଆପଣଙ୍କ ନିକଟରେ ରଖାହେବ। ଏଇ 10ଟି ଡକ୍ୟୁମେଣ୍ଟ ମଧ୍ୟରେ ଯଦି ଆପଣଙ୍କ ପାଖରେ କୌଣସି ଗୋଟିଏ ଡକ୍ୟୁମେଣ୍ଟ ଅଛି, ତାହେଲେ ଯାଇ ଆପଣ ଭୋଟର ହେଇପାରିବେ। ସେଥିରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରହିଛି, ସେଥିରେ ପାସପୋର୍ଟ ରହିଛି, ସେଥିରେ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ରହିଛି, ସେଥିରେ 1987 ପୂର୍ବରୁ ଆପଣ ଯଦି ଜନ୍ମ ହେଇଛନ୍ତି ସେଇ ସାର୍ଟିଫିକେସନ ରହିଛି। ଏମିତି 10ଟି ପଏଣ୍ଟ ରହିଛି। ଯେଉଁ 10ଟି ପଏଣ୍ଟ ମଧ୍ୟରୁ ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କୁ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଆପଣ ହେଉଛନ୍ତି ଭାରତର ନାଗରିକ ବା ଆପଣ ଓଡ଼ିଶାରେ ରହୁଛନ୍ତି, ତାହା ପ୍ରୁଫ୍ କରିବା ପାଇଁ ପଡ଼ିବ। ଯଦି ଆପଣ ପ୍ରମାଣ କରିପାରିବେ ନାହିଁ, ତାହେଲେ ଆପଣ ଭୋଟର ଲିଷ୍ଟରୁ ବାଦ ପଡ଼ିପାରନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ପାଖରେ ଏକାଧିକ ଭୋଟର ଆଇଡି ରହିଛି ଏବଂ ଆପଣ ଯାଇକରି ଭିନ୍ନ ଭିନ୍ନ ସ୍ଥାନରେ ଭୋଟ ଦେଉଛନ୍ତି ଏବଂ ଗୋଟିଏ ଭୋଟ ମଧ୍ୟ ଦେଶ ପାଇଁ ବା ନେତାଙ୍କ ପାଇଁ ବା ଦେଶ ଗଠନ ପାଇଁ ମୂଲ୍ୟବାନ ହେଇଥିବାରୁ ତାକୁ କରେକ୍ସନ କରାଯିବ। ତୃତୀୟରେ ଯେଉଁ କଥାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି ଦର୍ଶକ ବନ୍ଧୁ, ଯେ ଏସ୍ଆଇଆର୍କୁ ନେଇକରି ରାଜନୀତି ତେଜିବ, କାରଣ କଂଗ୍ରେସ ଏହାକୁ ସିଧାସଳଖ ଭାବରେ ବିହାରରେ ବିରୋଧ କରୁଥିବା ବେଳେ ଏହାକୁ ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏବଂ ଏହି ଷଡ଼ଯନ୍ତ୍ରର କଥା ଓଡ଼ିଶାରେ କଂଗ୍ରେସ କହିବ କି, ବିଜୁ ଜନତା ଦଳ ଏହାକୁ ନେଇ ନିଜର ଷ୍ଟାଣ୍ଡ କ'ଣ ରଖିବ, ତାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ଆଲୋଚନା କରାଯାଉଛି, ଯେ ଆସନ୍ତାକାଲି ସ୍ପଷ୍ଟ ହେଇଯିବ ଏବଂ ଆମେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବା ପାଇଁ ଯାଉଛୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ କିଛି ସମୟ ସେଇ ବିଷୟରେ ମୁଁ ଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ।